ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏଇଟା ହଉଛି ସେ ଗୁମ୍ଫା ଯେନ୍ ଗୁମ୍ଫାରେ ଆକ୍ଚୁଆଲି ଗିରିଗୋବର୍ଦ୍ଧନ ପୂଜା କରାହେସି। ଦେଖ, ସେ ଭିତରକେ ଭାଇମାନେ ଯାଉଛନ୍ ସେ ଭିତରେ ଦେଖ।
ତୁମେ ପୂଜାରୀ ମାନଙ୍କ ସାଙ୍ଗେ ଢୁକି ପାରବ।
ହଁ।
ଆଉ ଏକଲା ଆସିକି ଢୁକବା ଚେଷ୍ଟା ନ କରବ, କାହିଁକି କି ଆମେ ଏଇ ଜାଗାରେ ଦେବତା ମାନଛୁ।
ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଏମ୍ ଲକ୍ଷ୍ମଣ ୟୁଟ୍ୟୁବ୍ ଚ୍ୟାନେଲ୍ କେ ମୁଇଁ ଲକ୍ଷ୍ମଣ ସ୍ବାଗତ କରୁଛେଁ ଆଉ ସମଲେଇ ମାଙ୍କୁ ପ୍ରାର୍ଥନା କରୁଛେଁ ଆପଣ ମାନେ ଆଉ ଆପଣଙ୍କର ପରିବାର ସବୁବେଳେ ଖୁସିରେ ଥାଉନ୍। ତ ଆଜି ହଉଛେ ଅକ୍ଟୋବର 26 ତାରିଖ ଆଉ ଆପଣ ମାନେ କମ୍ ଜହ କରି ଜାଣିଥିବେ ଆଜି କାଁ ପୂଜା ଆସିଛେ। ଯଦି ବି ନାଇଁ ଜାନି, ମୁଇଁ କହିଦଉଛେ, ଆଜି ହଉଛେ ଗିରିଗୋବର୍ଦ୍ଧନ ପୂଜା। ଆଉ ଆପଣ ମାନେ ଜାଣିଥିବେ ଗୋବର୍ଦ୍ଧନ ପୂଜା ଗୋଟେ ଏନ୍ତା ପୂଜା ଯେନ୍ଟା କି ଗୋଟେ ବର୍ଷ ଥରେ ଆସି ଆଉ ପ୍ରାୟ ସବୁ ଜାଗାରେ ନାଇଁ ହୁଏ, ଗୋଟେ ଗୋଟେ ଜାଗାରେ ଖାଲି ଦେଖବାର୍କେ ମିଲସି। ତ ଆଜି ଆମେ ଯିମା ଆମର ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟ ଭଟଲି ବ୍ଲକର ନଲିଚୁଆଁ ଗାଁକେ, ଯେନ୍ ଗାଁରେ କି ଗୋବର୍ଦ୍ଧନ ପୂଜା ବହୁତ ଫେମସ୍ ଆଉ ବହୁତ ଧୁମଧାମରେ ମନାସନ୍। ଆଉ ଏତେ ଭିଡ଼ ହେସନ୍, ଏତେ ଭିଡ଼ ହେସନ୍, କେତେ ଭିଡ଼ ହେସନ୍ ଯେ ମୁଇଁ ବି ନାଇଁ ଜାନି। ଆଉ ସେ ଜାଗାରେ ଗଲେ ଜଣା ପଡ଼ବା। ଆଉ ବାଇକ୍ ମାନେ ଦେଖିକି ଲାଗୁଛେ ଏତେ ଭିଡ଼ ଥିବେ, ଯାଇ ନାଇଁ ହୁଏ ଏକା ଆଗକେ। ତ ଚାଲୁନ୍, ଆଜି ଦିଲକେ ସୁକୁନ ମିଲବା ତକ ଗୋବର୍ଦ୍ଧନ ପୂଜାର ଯାତ୍ରା ଦେଖମା, ତାର ସାଙ୍ଗେ ଗୋବର୍ଦ୍ଧନ ପୂଜା କାଏଁ ଯେ କରସନ୍ ଆଉ ତାର ଇତିହାସ କାଣା ଯେ ସବୁ ଡିଟେଲ୍ସ ଜାନମା। ତ ଫ୍ରେଣ୍ଡସ୍, ମୁଇଁ ତ ତୁମକୁ ଆଜି ବୁଲି ବୁଲି ଯାତ୍ରା ଦେଖାମି, ତ ତୁମେ ବି ତୁମର ଭାଇ ଲାଗି ଟିକେ ପ୍ୟାର ଦେଖ ଆଉ ତଲେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନ୍ କେ ପ୍ରେସ୍ କରିକି ତୁମର ଭାଇକେ ସପୋର୍ଟ କର। କାହାକେ ସପୋର୍ଟ କଲେ ଦିଲ ଭିତରୁ ଯେନ୍ ଖୁସିଟା ମିଲସି, ସେଟା ଆଉ କେନ୍ସିନୋ ବି ନା ମିଲେ। ତ ଫ୍ରେଣ୍ଡସ୍, ବେଶୀ ଡେରି ନାଇଁ କରି ଚାଲ ଭ୍ଲଗ୍କେ ଷ୍ଟାର୍ଟ କର୍ମା। ଦେଖିପାରୁଥିବ, ଆମର ଷ୍ଟାର୍ଟିଂରୁ ଗାଡ଼ି ମାନେ କେତେ ପାର୍କ କରାହେଇଛି ଆଉ କେତେ ଲୋକ ଭିଡ଼ ହେଇଛନ୍ ଯେ ଉପରେ ଗଲେ କେନ୍ତା ବାଜେ କହି ନା ହୁଏ। ଠିକ ଅଛି, ଚାଲ ଉପରକେ ଯିମା ଚାଲ। ବହୁତ ଜଣ ଆଜ୍ଞା ତ ଯାତ୍ରା ଦେଇକିରି ଫିରୁଛନ୍ ଆଉ ତାଙ୍କର ସାଙ୍ଗେ ଚାଲ ଟିକେ କଥା ଲାଗମା। କେତେ ଭିଡ଼ ହେଇଛନ୍ ଆଜ୍ଞା?
ବହୁତ ଭିଡ଼ ହେଇଛନ୍। ବର୍ଷକ ଥରେ ଏଇଟା ପାଳନ ହେସି ଆମର ଗିରିଗୋବର୍ଦ୍ଧନ ପୂଜାଟା। ଜଙ୍ଗଲ ଉପରେ ଏଇଟା, ବାରପାହାଡ଼ ଜଙ୍ଗଲ ଉପରେ।
ହଁ।
ଆଉ ସେ ଭିତରେ ଗୋଟେ ଗୁମ୍ଫା ଅଛି, ସେ ଭିତରକେ ଢୁକିକିରି ଲୋକ ଦର୍ଶନ କରସନ୍ ଶୃଙ୍ଗକେ ବସିକିରି।
ହଁ।
ବହୁତ ବଢ଼ିଆ ହେଇଛି। ଆଉ ଆଗରୁ ଟିକେ କମ୍ ହଉଥିଲେ, ଏଟା ଏନୁ ଦିନୁ ଦିନକେ ଆଉ ବହୁତ ଭିଡ଼ ହଉଛନ୍।
ହଁ।
ଦେଖୁଛ ତ ଜନସମାଗମ ଯେନ୍ ହିସାବେ ହଉଛି, ଅଜସ୍ର ଲୋକ ପୁରା।
ସୌନ୍ଦର୍ଯ୍ୟ ଭରପୁର।
ହଁ, ଆଜ୍ଞା, ଠିକ ଅଛି ଆଜ୍ଞା, ଧନ୍ୟବାଦ। ଜାଣିଛ ଫ୍ରେଣ୍ଡ, ଆଜିକା ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ଯେତ୍କି ଲୋକ ଭିଡ଼ ହେଇଛନ୍ ଯେ ଯାହା ବାଘ ଭାଲୁ ଥିବେ ପୁରା ଏରିଆ ଛାଡ଼ିକି ପଲେଇ ଯିବେ ଆଜି। ଦେଖିପାରୁଥିବ, ଯାତ୍ରା ଦେଇକିରି ଯେତେ ଲୋକ ରିଟର୍ନ ହଉଛନ୍, ଯେତେ ଲୋକ ଫିରୁଛନ୍, ତାନୁ ଡବଲ ଆଉ ଟିକେ ଯାତ୍ରା ଦେଖବାର୍ ଲାଗି ଯାଉଛନ୍। ଯେତେ ସନ୍ଧ୍ୟା ହେତେ ଯାଉଛନ୍, ସେତେ ଆଉ ଟିକେ ଟିକେ ଭିଡ଼ ହେତେ ଯାଉଛନ୍। ଜାଣିଛ ଫ୍ରେଣ୍ଡସ୍, ଏତ୍କି ବାର ଚାଲି ଚାଲି ଆଇଲୁ, ଯେତ୍କି ପରିଶ୍ରମ ଲାଗଲା, ତାପରେ ଇ ଜାଗାରୁ ଆଗକେ ଯିବାର ଲାଗି ତାନୁ ବହୁତ ପରିଶ୍ରମ ଲାଗ୍ବା, ତାନୁ ଚାର ଗୁଣା ପରିଶ୍ରମ ଲାଗ୍ବା। ବାପରେ, କଥା ବି କହି ନାଇଁ ପାରବାର, ମୁଇଁ କଥା ହେଇଗଲିନ। ଟିକେ ହେଇଛେ ଇଏ ବାପରେ। ଟିକେ ଆଜ୍ଞା, ଆମର ପୃଥିବୀକେ ଆସିକି ଆପଣଙ୍କୁ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛି। କେତେ ଲୋକ ଆସିଲେନ?
ବହୁତ ବେଲୁ ଟିକେ।
ବହୁତ ହେଲେନ। ଆପଣଙ୍କର 3 ବଜେ ଆସିଲ। ଆପଣଙ୍କର ଖାଇବାର ପିଇବାର ବ୍ୟବସ୍ଥା କଲେନ କି ନି?
ଖାଇବାଟା ଖାଇଛୁ।
ଖାଇଛନ୍ ତ? ଯଦି ନାଇଁ ଖାଇବାର ବୋଲେ ଚାଲୁନ୍ ଯିମା, ଚାଲୁନ୍, ସବୁ ଖାନା ପିନା ବ୍ୟବସ୍ଥା କରାହେଇଛେ। ଯିଏ ଉପରକେ ଯିବେ କି ତଲକେ ଫିରବେ?
ଉପରକେ ଯିମା।
କେତେବେଳେ ଆପଣଙ୍କର ଦେଶକେ ଯିବେ?
ଆମର ଦେଶକେ ରାତି।
ରାତି ପଲାବ ତ? ନେବ କେନ୍ ତୁମର ଦେଶକେ ଯିବାର ଲାଗି?
ଚାଲ ଯିମା।
ତୁମର ଏରିଆ କି ତୁମର ଗୋଲା କି?
ଚାଲ।
ଠିକ ଅଛି, ନେଇ ଯିବ ହେଲା। ଭାଇ, ଚାଲି ଚାଲି ପୁରା ଅଥା ଲାଗିଗଲାନ ଆଉ ଆମେ ପାଖକେ ଆସିଲୁ, ଝରଣାର ସାଉଣ୍ଡ ବି ଶୁଭୁଛେ, ଝାଲ ଦେଇଦେଲାନ ହେଲା। ସେନକେ ପହଞ୍ଚିଲେ ତାପରେ ଜାଣା ହେବା ଦେଖାଯିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁନ ଆର୍ ଦେଖିପାରୁଥିବ କେତେ ଭିଡ଼ ହଉଛି ଯେ, ଆଉ ଚାଲି ଚାଲି ଅଥା ଲାଗିଗଲା ରେ ବୁଆ।
ଦେଖିପାରୁଥିବ ଫ୍ରେଣ୍ଡସ୍, ଏଇଟା ହଉଛି ସେ ଗିରି ଗୋବର୍ଦ୍ଧନ ମନ୍ଦିର, ଯେନ୍ଟା କି ଆମର ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ଅଛେ। ଆଉ ଏଇଟା ଗୋଟେ ବର୍ଷ ଥରେ ଏଇ ଜାଗାରେ ଯାତ୍ରା ହେସି ଆଉ ବହୁତ ବହୁତ ଭିଡ଼ ହେସନ୍। ତ ଫ୍ରେଣ୍ଡସ୍, ଇନକେ ବୁଲି ଥିବା ଯାତ୍ରା ଦେଖି ଥିବାର ଭାଇମାନଙ୍କ ସାଙ୍ଗେ ଚାଲ ଟିକେ କଥା ଲାଗମା ଆଉ ଜାଗା ବିଷୟରେ କିଛି ଜାନକାରୀ ନେମା। ତ ଭାଇମାନେ କେନ୍ କେନୁ ଆସିଥିଲ?
ଆମେ ସୁଗୁଡ଼ାରୁ ଆଇଛୁ।
ସୁଗୁଡ଼ାରୁ ଆସିଥିଲ ନାଇଁ କି?
ହଁ।
ତ ଏଇ ଜାଗାଟା ହଉଛି ଏଟା ନଲିଚୁଆଁ ନାଇଁ କି?
ନଲିଚୁଆଁ।
ଏଟା ଯାତ୍ରାଟା ଗୋବର୍ଦ୍ଧନ ପୂଜା ହେସି ନାଇଁ?
ହଁ।
ଆଉ ଏଟା କେତେ ବର୍ଷ ଥରେ ହେସି?
ଏଇଟା ତ ବହୁତ ଦିନ ହେଲାନ, ଆମେ ବି ନାଇଁ ଜାନି।
ହଁ।
ଆମର ବାପ ଅଜା ଆଗରୁ ବି ଆଉ କେତନି ଆଗରୁ ହେଲାନ।
ହଁ।
ତ ଆମେ ଯେତିକି ଦିନ ଜାଣିଛୁ ଦେଖି ଆସୁଛୁ କି ବହୁତ ଭଲ ଲାଗୁଛି ଆସିଲେ।
ଭାଇ, ଯେତ୍କି ଭିଡ଼ ହେଇଛନ୍ ତ ଲାଗୁଛି ଆଖେ ପାଖେ ଆଉ କେନ୍ସି ଯାତ୍ରାରେ ଏତ୍କି ଭିଡ଼ ନାଇଁ ହଉଥିବେ।
ନାଇଁ, ନା, ଏଠାନେ ପାଖେ ହେସି କାଳୀ ପୂଜା ସୁଗୁଡ଼ାରେ।
ହଁ।
ଇଟା ଦେଖିକରି ଯାଏସନ୍ ଲୋକ ସେନକେ। ଆଉ ସେନୁ ଏଥିରୁ ଆହୁରି ବି ଭିଡ଼ ହେସି।
ଠିକ୍ ଅଛି ଭାଇ, ଧନ୍ୟବାଦ।
Thank you.
ତ ଫ୍ରେଣ୍ଡସ୍, ଉପର ମନ୍ଦିର ତ ଦେଖି ସାରିଲା, ଏବେ ଯିମା ତଲକେ। ଆଉ ତଲ ଦେଖି ପାରୁଥିବ ତଳ ରାସ୍ତା, ଆଉ ତଲେ ଯେନ୍ ଅସଲ ଗୁମ୍ଫାଟା ଯେନେ ମାନେ ପୂଜାଟା ହେସି ସେଟା ତଲେ ଅଛେ, ଆଉ ତଲେ ଗୋଟେ ଗୁମ୍ଫା ଭିତରେ ଯାଇକି ଅଛେ। ତ ଚାଲୁନ୍ ତଲକେ ଯାଇକରି ଦେଖମା। ଏଇଟା ହଉଛେ ତଲକେ ଯିବା ରାସ୍ତା, ବହୁତ ଡେଞ୍ଜର ଅଛେ।
ମତେ ବୋହିକରି ଚଘାବୁ ନହେଲେ କେତେ ହୁଡ଼ା ଖାଇବୁ ଇଏ କି
ହେ ଆଡ଼େ ନଲିଆ ନଲିଆ ଦେ ପଲାମା ଆମେ।
କିଛି ମାନେ ନା।
ଖନା ବୋହି କରି ନେମିବ ଚାଲ।
ଲାଲ ଲାଗେ ରେ।
ତିନିଟା ପିଇ ପକାବୁ।
ଭିତରେ ଯାଇ ହେବା, ଭିତରେ ଯାଇ ହେବା। କେନ୍ତା କେନ୍ତା?
ଶୁଇ କରି ଯିବା,
ଶୁଇ କରି ଯିବା। କିଏ ଗୋଟେ ଯାଇପାରିବ? ଭାଇ, କ୍ୟାମେରା ନେଇକି ଟିକେ ଯା ତ। ଏଟା ନେଇକି ଯିବ ଭିତରେ ଟିକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଏଇଟା ହଉଛି ସେ ଗୁମ୍ଫା ଯେନ୍ ଗୁମ୍ଫାରେ ଆକ୍ଚୁଆଲି ଗିରି ଗୋବର୍ଦ୍ଧନ ପୂଜା କରାହେସି। ଆଉ ସେଟା ହଉଛି ବାହାର, ବାହାରେ ଦେଖ ଝରଣା ଅଛି। ଆଉ ଏଇଟା ହଉଛି ଭିତର, ଭିତର ପୁରା ବହୁତ ବହୁତ ଡାଉନ ଅଛି, ଭିତରକେ ଯିବାଟା ପୁରା ଅସମ୍ଭବ ହେ। ଦେଖ ସେ ଭିତରକେ ଭାଇମାନେ ଯାଉଛନ୍, ସେ ଭିତରେ ଦେଖ ଦିଶୁଥିବା ସାୟଦ ଟିକେ ଟିକେ। ଆଜ୍ଞା, ଆପଣ କେନ୍ ଗାଁର?
ଆଜ୍ଞା, ଆମେ ଏଇ ଗାଁର ନଲିଚୁଆଣି ଗାଁକେ କହେସନ୍।
ହଁ।
ବୋଇଲେ
ଏ ଗୁମ୍ଫା ବିଷୟରେ କୁହନ୍ତୁ, ଇଏ କେତେ ଭିତରକେ ଅଛି ଆଉ ଗୁମ୍ଫା ଭିତରେ କାଣା କାଣା ଅଛି ଯେ ଆମେ ତ ଯାଇ ନାଇଁ ପାରିଲୁ।
ଭିତରେ କାଣା ଅଛି ଟିକେ କହିଦଉନ୍।
ଭିତରେ ଋଷିମୁନି ମହାପୁରୁ ଅଛନ୍ ପଥରଟା, ସେଟାକେ ଆମେ ମାନସୁ। ବହୁତ ଯୁଗ ଯୁଗ ଆମର ବୁଆ କକା ଦଦା ଭାଇ ସବେ ମାନତେ ଲଉଛନ୍। ଆମେ ଗଲେ ମାନସୁ। ଆଉ ଲେଫ୍ଟ ସାଇଡ୍ ଯିବ ବୋଲେ ଚୁଆଁଟେ ଅଛେ।
କୁଆଁ ବି ଅଛି?
ହଁ, କୁଆଁ ଅଛି।
କେତେ ଫୁଟ ଗାଢ଼ା ଅଛି?
କୁଆଁ କେତେ ଫୁଟ ବୋଲେ ନାଇଁ ଜାନି, ସେ ଭିତରେ ଝୁରି ବାସନ ବୋଲି ଆମର ଦଦା ମାନେ କହେସନ୍, ମୋର୍ ବୁଆ ମାନେ କହେସନ୍। ଆମେ ଇହାଦେ ତମକୁ ବତେଇ ପାରୁଛୁ।
ହଁ, ତୁମେ ବି ଏଇଥିରେ ଦେଖ, ତୁମର ଦାଦା ମାନେ ଯେନ୍ଟା କହୁଛନ୍ ସେଟା ତୁମେ ଜାଣିଛ ନାଇଁ?
ବେଲେ ସେ ଭିତରେ ହଁ, ଆମେ ଭିତରକେ ଢୁକିଛୁ। ଭିତରେ ଆମେ ଋଷି ମୁନିକୁ ପୂଜା କରଛୁ।
ପୂଜା କରୁଛ, ହଁ।
ଆମର ଯେ ଯେ ପୂଜାରୀ ହନ୍, ସେମାନେ ହେଲେ କି ଆମେ ଢୁକି ଦେସୁଁ ଲୋକକୁ।
ଭାଇ, ଯଦି ଇ ଭିତରକେ ଇ ଗୁମ୍ଫାକେ ଯିବାର ଲାଗି ହେଲେ ନେକ୍ସଟ କେବେ ଯାଇ ହେବା?
ନେକ୍ସଟ ବେଲେ ପୁନି ପୁନିସ୍ କି ଉଆଁସ ଦିନେ ଏବେ ଭିତରେ ପୂଜା ହେସି। ବେଲେ ସେଦିନେ ତୁମେ ପୂଜାରୀ ମାନଙ୍କ ସାଙ୍ଗେ ଢୁକି ପାରବ। ଆଉ ଏକଲା ଆସିକି ଢୁକବା ଚେଷ୍ଟା ନ କରବ, କାହିଁକି କି ଆମେ ଏଇ ଜାଗାରେ ଦେବତା ମାନସୁ। ମହାପୁରୁ ସତ୍ ବୋଲି ଅଛନ୍ ଉପରେ। ରାହୁଲ ବୋଲସନ୍।
ଅଛନ୍ ଆଜ୍ଞା, ଅଛନ୍, ହଁ।
ରାହୁଲ ବୋଲସନ୍ ଗୋଟେ ବରଗଡ଼ ତଲେ ଏଇ ଝରଣାନୁ ପଡ଼ି ଯାଇଥିଲା।
ହଁ, କିଛି ନାଇଁ ହେଇ।
କିଛି ନାହିଁ। ବେଲେ ସେମାନେ ଗଲେ ଦାନ ଫାନ ଦେସନ୍, ଆମେ ଗଲେ ମାନସୁ ଭଗବାନ ବୋଲି। ବେଲେ ହେତିଲେ ତମକୁ ମାନକୁ ଯିବାଲି ହିଁ ସନ୍ଧ୍ୟା ଟାଇମ୍କେ ମନା କରୁଛୁ।
ହଁ, ଠିକ ଅଛି ଆଜ୍ଞା। ଫିର ବି ଭିତରେ ଆମର ଗୁମ୍ଫା ଭିତରେ କେତେ ଭିତରକେ କେତେ ରାସ୍ତା ଅଛି?
ଭିତର ବେଲେ କେତନି ରାସ୍ତା ଅଛି ଆଜ୍ଞା, ବେଲେ ଆମେ ଯେତେ ଭିତରେ ପୂଜା କରସୁଁ ହେତେ ଭିତରକେ ଯିଏ ଦେସୁଁ, ନହେଲେ ପୁରା 1-2 କିଲୋମିଟର ଭିତରେ ଗୁମ୍ଫାତି ରାସ୍ତା ଅଛି ଦା।
ଆଉ ପୂଜା ମାନେ ପୂଜାରୀ ମାନଙ୍କର ସାଙ୍ଗେ ଭିତରେ ଗଲେ କିଛି ରିସ୍କ ନାହିଁ?
କିଛି ରିସ୍କ ନାହିଁ।
ଏକଲା ଗଲେ ପ୍ରୋବ୍ଲେମ ହେଇପାରେ।
ଏକଲା ଅଛି ବେଲେ ପ୍ରୋବ୍ଲେମ ବେଲେ ଦେବନି ଜାଗା ଥିଲେ ମନା କରୁଛୁ।
ହଁ, ଠିକ ଅଛି ଆଜ୍ଞା, thank you ଆଜ୍ଞା, thank you. ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ନଲିଚୁଆଁ ଗାଁର ଆମର ସେ ଭାଇମାନେ ଖାଇବାର ପିଇବା ଠାନୁ ସବୁ ବ୍ୟବସ୍ଥା କରିଛନ୍। ଆଉ ମାନେ ଯେତେ ଯେତେ ଭକ୍ତମାନେ ଆସିଛନ୍ ସମସ୍ତେ ଖାଇକରି ଯାଉଛନ୍ ଇନୁ। ତ ଆମେ ବି ପ୍ରସାଦ ସେବନ କରମୁ ଇହାଦେ। ଆକାଶ, ପ୍ରସାଦ କେନ୍ତା ଲାଗୁଛି? ତରକାରୀ ବି ଥିଲା। ଭଗବାନଙ୍କର ପ୍ରସାଦ କି ବାଉନି ବାନେ ସବୁ ଭଲ ନାଇଁ କେ? ଆଉ ସବୁ କମ୍ପ୍ଲିଟଲି ସରିଲା ଆଜ୍ଞା ଯାତ୍ରା ଦେଖବାଟା?
ଓକେ, ପୁରା। ବହୁତ ବଢିଆ ଲାଗଲା।
ହଁ।
2 ବଛର ତକ ନାଇଁ ଏଇଟା।
ଲକଡାଉନ ଲାଗି 2 ବର୍ଷ ନାଇଁ ହେଇତେ ନାଇଁ?
ନାଇଁ।
ହଁ।